ଏବଂ ଆପଣ ଆପଣଙ୍କ ଜୀବନ ଭିତରେ ଯଦି ଜୀବନ ତମାମ ଏମିତି ବୁମ୍ ଧରିକି ବି ବୁଲନ୍ତି, ଆପଣ କୋଟିଏ ଟଙ୍କା ମଧ୍ୟ ସେଭିଂ କରିପାରିବେ ନାହିଁ। ଯେଉଁମାନେ ଆଦାନୀ, ଅମ୍ବାନୀ, ଡାଲମିଆ, ସିଙ୍ଘାନିଆ ଭଳିଆ ଲୋକ ଅଛନ୍ତି, ଯେଉଁମାନେ ପ୍ରଚାର ପ୍ରସାର କେବଳ ନିଜର କରନ୍ତି ଯେ ଆମେ ଦାନୀ, ଆମେ ଉଦାର ହୃଦୟର ଲୋକ, କିନ୍ତୁ ସେମାନେ ଘଣ୍ଟାକୁ ଶହ ଶହ କୋଟି ଟଙ୍କା ଇନକମ୍ କରନ୍ତି। ଏବଂ ଆପଣ ଆପଣଙ୍କ ଜୀବନ ଭିତରେ ଯଦି ଜୀବନ ତମାମ ଏମିତି ବୁମ୍ ଧରିକି ବି ବୁଲନ୍ତି, ଆପଣ କୋଟିଏ ଟଙ୍କା ମଧ୍ୟ ସେଭିଂ କରିପାରିବେ ନାହିଁ। ମେ ଫାର୍ଷ୍ଟ ୱିକ୍ରେ ଏ ଘଟଣା ଘଟିଥିଲା, ଏଇଟା ଜୁଲାଇ ଲାଷ୍ଟ ୱିକ୍ ହେଲାଣି। ଏହାର ଅର୍ଥ ଏଇ ଭିଡ଼ିଓଟି ଆମ ସାମ୍ନାକୁ ଆସିବା ପାଇଁ ମଧ୍ୟ ଯେତିକି ସମୟ ଲାଗିଲା, କାରଣ ମଣିପୁରରେ ଇଣ୍ଟରନେଟ୍କୁ ସଟ୍ଡାଉନ୍ କରିଦିଆଯାଇଛି, ଏଇଭଳି କିଛି ସତ୍ୟତା ସାମ୍ନାକୁ ନ ଆସୁ ଯେ ମଣିପୁରରେ କ'ଣ ଘଟୁଛି ବୋଲି କିଏ ନା କିଏ ତାକୁ ଯାଇକି ବହୁତ ରିସ୍କ ଉଠେଇ ଏ ଭିଡ଼ିଓଟିକୁ ଆମ ସାମ୍ନାକୁ ଆଣିଛନ୍ତି। ମାନେ ଜଣେ ମଣିଷ ହିସାବରେ ଯଦି ଯାହା ଭିତରେ ବି ମାନବିକତା ବଞ୍ଚିଛି, ସେନ୍ସିଟିଭିଟି ବଞ୍ଚିଛି, ସେ ଲୋକକୁ ଏ କଥାଟି ଆଫେକ୍ଟ କରିବ ଆଉ ବହୁତ ଗଭୀର ଭାବରେ ଆଫେକ୍ଟ କରିବ। କାରଣ ଏତେ ବର୍ବର ବିଭତ୍ସ ଘଟଣା ଭାରତବର୍ଷର ଇତିହାସରେ ଖୁବ୍ କମ୍ ଦେଖିବା ପାଇଁ ମିଳେ। ମୁଁ କହୁନି ଯେ ଏ ଘଟଣା ନୂଆ କରି ଘଟିଛି ବା ପୂର୍ବରୁ କେବେ ଏମିତି ହେଇନି ବା ଅନ୍ୟ କୌଣସି ଗୋଟେ ଘଟଣାକୁ ଆ ସହିତ ମୁଁ ତୁଳନା କରିବା ପାଇଁ ଚାହୁଁନାହିଁ, କିନ୍ତୁ କିଛି ଘଟଣା ଯେଉଁଟା ଆପଣଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ବାଧ୍ୟ କରିବ ଯେ ଆପଣ ଜୀବିତ ତ।
ଆଜି ଆମ ସହିତ ଅଛନ୍ତି AISFର ସଭାପତି ଅଛନ୍ତି ସଂଘମିତ୍ରା ଜେନା। ମଣିପୁରର ଯେଉଁ ଏକ ନିନ୍ଦନୀୟ ଘଟଣା ଆମମାନଙ୍କ ସାମ୍ନାକୁ ଆସୁଛି ସବୁଆଡ଼େ, ମାନେ ମଣିପୁରର ସେ ଯେଉଁ ଦୁଇ ଜଣ ଝିଅଙ୍କୁ ଯେଉଁ ରାସ୍ତାରେ ଚଲାଯାଇଛି ନଗ୍ନ ଅବସ୍ଥାରେ, ଆଉ ତାଙ୍କୁ ସେତେବେଳେ ଯେଉଁ ହ୍ୟୁମିଲେଟ୍ କରାଯାଉଥିଲା, ହ୍ୟାରାସ୍ କରାଯାଉଥିଲା, ସେ ଘଟଣା ଆମ ସମସ୍ତଙ୍କୁ ଜଣାଅଛି, ଆମ ଘରେ ଘରେ ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ନିନ୍ଦା ହେଉଛି ସେ ଯେଉଁ ଘଟଣାଟା ଉପରେ। ଏବେ ଆମ ସହିତ ଯେଉଁ ସଂଘମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ଏ ବାବଦରେ କଥାବାର୍ତ୍ତା ହେବା, ତାଙ୍କ ପାଖରୁ ଆମେ ଜାଣି ବୁଝିବା କ'ଣ ମତ ରହିଛି ଏବଂ ଏଇ ଯେଉଁ ଘଟଣାଟି ଗୋଟେ ନ୍ୟାସନାଲ୍ ଇସ୍ୟୁ, କିନ୍ତୁ ଏଇଟା ଏତେ କାହିଁକି ହାଇଲାଇଟ୍ ହେଉନାହିଁ, ଖାଲି ଫୋନ୍ ପର୍ଯ୍ୟନ୍ତ ହିଁ ସୀମିତ ରହୁଛି, କାହିଁ ଏଇ ଜିନିଷଟା ନେଇକି ଜଷ୍ଟିସ୍ ପାଇଁ ଏତେ ଲୋକମାନେ ବାହାରକୁ ବାହାରୁନାହାନ୍ତି, ସ୍ୱର ଉତ୍ତୋଳନ କରୁନାହାନ୍ତି, ସେ ବାବଦରେ ଆମେ କଥାବାର୍ତ୍ତା ହେବା। ପ୍ରଥମତଃ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଏବଂ ଆପଣଙ୍କ ନ୍ୟୁଜ୍ ଦେଖୁଥିବା ପ୍ରତ୍ୟେକଟି ଦର୍ଶକଙ୍କୁ ଧନ୍ୟବାଦ ଦେବି, ନମସ୍କାର ଜଣାଇବି।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ଏଇ ଯେଉଁ ନିନ୍ଦନୀୟ ଘଟଣା? ଆପଣ ତ ନିହାତି ଭାବରେ ଜାଣିଥିବେ, ସୋସିଆଲ ଇସ୍ୟୁ ବିଷୟରେ ଆପଣ ବେଶୀ ଭଲସେ ଜାଣନ୍ତି। କ'ଣ କହିବାକୁ ଚାହିଁବେ ଯେଉଁ ଘଟଣାଟା ଘଟିଲା ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
ଯଦି ଆପଣ ଜୀବିତ, ଆପଣଙ୍କ ଆଖପାଖରେ ଆପଣ ଭଲ ପାଉଥିବା ସେ ଦେଶରେ ଆପଣଙ୍କ ଭଳି ଜଣେ ଝିଅ ପ୍ରତି, ଜଣେ ମହିଳା ପ୍ରତି ଏଭଳି ଘଟଣା ଘଟୁଛି, ଯେଉଁଠି ଭାରତ ମାତା କି ଜୟର ସ୍ଲୋଗାନ ଦିଆଯାଏ, ସେଠି ସେ ଦେଶର ମାଆମାନଙ୍କ ସହିତ ଏଭଳି ଘଟଣା ଘଟିବ। ତେଣୁ ନିଜକୁ ଗୋଟେ ଅସହାୟ ବେଳେବେଳେ ମନ ହୁଏ ଯେ ଆମେ କିଛି କରିପାରୁନୁ, ଆମେ ଅଟକେଇ ପାରୁନୁ, ଆମେ ମଣିପୁରର ଯେଉଁ ନିଆଁ ଜଳୁଛି ସେ ନିଆଁକୁ ଲିଭେଇ ପାରୁନୁ। କିନ୍ତୁ ସେତିକି ବେଳେ ବି ଯେମିତି ଗୋଟେ କାହାଣୀଟେ ଅଛି, ଜଙ୍ଗଲ ଜଳିଗଲା ବେଳେ ବଡ଼ ବଡ଼ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ିକି ପଳେଇଗଲେ, ସେତିକି ବେଳେ ଛୋଟ ଚଢ଼େଇଟିଏ ତା'ର ଛୋଟ ଥଣ୍ଟରେ ପାଣି ନେଇକି ଜଙ୍ଗଲ ନିଆଁ ଲିଭାଇବା ପାଇଁ ଯାଉଥିଲା। ଏବଂ ଯେତେବେଳେ ଅନ୍ୟମାନେ ହସିଲେ ଦେଖିକି ଯେ ତୁମେ କ'ଣ ଲିଭେଇ ଦେବ ନିଆଁ, ସେ ଉତ୍ତର ଦେଇଥିଲା ଯେ ହୁଏତ ମୁଁ ନିଆଁ ଲିଭେଇ ନ ଦେଇପାରେ, କିନ୍ତୁ ଯେତେବେଳେ ଜଙ୍ଗଲର ଇତିହାସ ଲେଖାଯିବ, ତୁମେମାନେ ଦୌଡ଼ିକି ଭାଗିକି ପଳେଇଥିଲ ଏବଂ ଜଙ୍ଗଲର ନିଆଁ ଲିଭେଇବା ପାଇଁ ମୁଁ ମୋ ଛୋଟିଆ ଥଣ୍ଟରେ ବି ଚେଷ୍ଟା କରିଥିଲି, ସେଇଟା ଇତିହାସରେ ଲେଖାଯିବ। ତେଣୁ ଆମେ ଯିଏ ଯେତିକି ପାରିବା, ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣ ଏ ନ୍ୟୁଜ୍କୁ ଯେତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ଯେତେ ୟା ଉପରେ ତର୍ଜମା କରିପାରିବେ, ଡିବେଟ୍ ଡିସ୍କୋର୍ସ କରିପାରିବେ, ସେଇଟା ଆପଣଙ୍କର ନ୍ୟାସନାଲିଜିମ୍, ଆପଣଙ୍କର ଦେଶପ୍ରେମ। ମୁଁ ଜଣେ ସାଧାରଣ ଷ୍ଟୁଡେଣ୍ଟ ହିସାବରେ, ସାଧାରଣ ନାଗରିକ ହିସାବରେ ରାସ୍ତାକୁ ଓହ୍ଲେଇବି, ପ୍ଲାକାର୍ଡ଼ରେ ଲେଖିବି, ଜଷ୍ଟିସ୍ ପାଇଁ ଡିମାଣ୍ଡ କରିବି, ଲୋକଙ୍କୁ ଆୱେୟାର କରିବୁ ଯେ କାହିଁକି ତାଙ୍କ ପ୍ରତି ଏଭଳି ଘଟଣା ଘଟିଲା। ତେଣୁ ଆପଣ ଯେଉଁ କଥା ପଚାରିଲେ ଯେ କାହିଁକି ଏଇଟା ଏତେ ବଡ଼ ଇସ୍ୟୁ ହେଉନି, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ଭିଡ଼ିଓ ଟି ଆମ ଆଗରେ ଆସିବା ପୂର୍ବରୁ ମେ ଫାର୍ଷ୍ଟ ୱିକ୍ରେ ଏ ଘଟଣା ଘଟିଥିଲା, ଏଇଟା ଜୁଲାଇ ଲାଷ୍ଟ ୱିକ୍ ହେଲାଣି। ଏହାର ଅର୍ଥ ଏଇ ଭିଡ଼ିଓଟି ଆମ ସାମ୍ନାକୁ ଆସିବା ପାଇଁ ମଧ୍ୟ ଯେତିକି ସମୟ ଲାଗିଲା, କାରଣ ମଣିପୁରରେ ଇଣ୍ଟରନେଟ୍କୁ ସଟ୍ଡାଉନ୍ କରିଦିଆଯାଇଛି, ଏଇଭଳି କିଛି ସତ୍ୟତା ସାମ୍ନାକୁ ନ ଆସୁ ଯେ ମଣିପୁରରେ କ'ଣ ଘଟୁଛି ବୋଲି କିଏ ନା କିଏ ତାକୁ ଯାଇକି ବହୁତ ରିସ୍କ ଉଠେଇ ଏ ଭିଡ଼ିଓଟିକୁ ଆମ ସାମ୍ନାକୁ ଆଣିଛନ୍ତି। ସେ ଭିଡ଼ିଓଟି ଦେଖିଲା ବେଳେ ସମସ୍ତଙ୍କୁ କଷ୍ଟ ଲାଗିଛି। ଆପଣ ଯେଉଁ ବିଚାରର ଲୋକ ହୁଅନ୍ତୁ, ଆପଣ ବିଜେପି ସମର୍ଥକ ହୁଅନ୍ତୁ କି ବିଜେପି ବିରୋଧୀ ହୁଅନ୍ତୁ, ଆପଣ ମଣିଷ ଯଦି ଆପଣଙ୍କୁ କଷ୍ଟ ଲାଗିବ। ସେତିକି ବେଳେ କିଛି ଲୋକ ମଧ୍ୟ ଲେଖିଛନ୍ତି ଯେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ ନାହିଁ, ଆପଣ ଭିଡ଼ିଓଟାକୁ ବାରମ୍ବାର ପୋଷ୍ଟ କରନ୍ତୁ ନାହିଁ। କିନ୍ତୁ ଆପଣ ମୋତେ କୁହନ୍ତୁ, ଯଦି ସେ ଭିଡ଼ିଓଟି ଆପଣ ନ ଦେଖିଥାନ୍ତେ, ଆପଣଙ୍କ ଭିତରର ସେ ମଣିଷତ୍ୱଟା ବାହାରି ଆସିଥାନ୍ତା କି? ଆପଣଙ୍କ ମନରେ ସେ କ୍ୱେଶ୍ଚିନ୍ ରେଜ୍ ହେଇଥାନ୍ତା କି ଯେ ମଣିପୁରରେ ଯାହା ହେଉଛି ଭୁଲ ହେଉଛି, ତାକୁ ରୋକ ଲାଗିବା ଦରକାର? ଏବଂ ଆମେ ନିର୍ଭୟାଙ୍କର କେସ୍ ମଧ୍ୟ ଦେଖିଛୁ ଯେ ନିର୍ଭୟାଙ୍କର କେସ୍ ଯେତେବେଳେ ଘଟିଥିଲା, ସାରା ଦେଶର ଲୋକ ରାସ୍ତାକୁ ଓହ୍ଲେଇଥିଲେ, କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ଜଷ୍ଟିସ୍ ପାଇଁ ଡିମାଣ୍ଡ କରିଥିଲେ ଏବଂ ହେଇଥିଲା ଗୋଟେ ଇସ୍ୟୁ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ମଣିପୁରରେ ଯେଉଁମାନେ ନିର୍ଭୟାଙ୍କ ସମୟରେ ବିରୋଧୀ ଦଳ ହିସାବରେ ଥିଲେ, ସେମାନେ ସେ କଥାକୁ ଯେତେ ମାତ୍ରାରେ ପ୍ରେସରାଇଜ୍ କରିକି ଯାହା କରିବା କଥା କରିଥିଲେ ଏବଂ ସାଧାରଣ ଲୋକ ଯେମିତି ସମର୍ଥନ ଦେବା କଥା ଦେଇଥିଲେ। ବର୍ତ୍ତମାନ ସ୍ଥିତିରେ ସାଧାରଣ ଲୋକଟିର ଯାହା ରିଆକ୍ସନ୍ ରହିବା କଥା ରହୁଛି, ରିଆକ୍ସନ୍ ମୁଁ କହିବିନି ଯେ କମ୍ ବେଶୀ ହେଇଛି, କିନ୍ତୁ ଯେଉଁମାନେ ସେତେବେଳେ ବିରୋଧୀ ହିସାବରେ ଥିଲେ, ଏବେ ସେମାନେ ସତ୍ତାପକ୍ଷ ହେଇଯାଇଛନ୍ତି, ଏବେ ସେମାନେ ଶାସକ ଗୋଷ୍ଠୀ ହେଇଯାଇଛନ୍ତି। ଯେଉଁ ସ୍ମୃତି ଇରାନୀ ମ୍ୟାଡ଼ାମ୍, ତାଙ୍କ ନାଁ ମୁଁ ମେନସନ୍ କରିବି ଯେ ବହୁତ ଘଟଣା ଗୁଡ଼ିକରେ ସେ ଛାତି ପିଟିକି କାନ୍ଦନ୍ତି, ମାନେ ଆର୍ତ୍ତନାଦ ଆର୍ତ୍ତଚିତ୍କାର ସେ କରନ୍ତି। କିନ୍ତୁ ଆପଣ ଦେଖିବେ ପାର୍ଲିଆମେଣ୍ଟରେ ଯେତେବେଳେ ବିରୋଧୀ ମାନେ କ୍ୱେଶ୍ଚିନ୍ କରୁଛନ୍ତି ଯେ ପାର୍ଲିଆମେଣ୍ଟରେ Modi should address this issue, Modi Manipur violence ଉପରେ ମୁହଁ ଖୋଲନ୍ତୁ, ମୋଦି ମଣିପୁରରେ ଯେଉଁ ମହିଳାଙ୍କ ସହିତ ଘଟଣା ଘଟିଛି ତା ଉପରେ କୁହନ୍ତୁ, ତାକୁ ଆଡ୍ରେସ୍ କରନ୍ତୁ, ସେତିକି ବେଳେ ସଞ୍ଜୟ ସିଂଙ୍କୁ ଆପଣ ବାହାର କରିଦେଉଛନ୍ତି, ତାଙ୍କୁ ପୁରା ଏକଦମ ସେ ସେସନରୁ ନିଲମ୍ବିତ କରିଦିଆଯାଉଛି, ଅନ୍ୟ ବିରୋଧୀ ଦଳର ନେତାମାନଙ୍କର ମାଇକ୍କୁ ବନ୍ଦ କରିଦିଆଯାଉଛି। ପାର୍ଲିଆମେଣ୍ଟର ଭିତରେ, ଯେଉଁଟା ଦେଶର ସବୁଠୁ ପବିତ୍ର ଗୃହ ବୋଲି କୁହାଯାଏ, ସେ ଜାଗାରେ ମଧ୍ୟ ଏ ଇସ୍ୟୁରେ ଡିବେଟ୍ ନ ହଉ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି।
ମୁଁ ଟିକେ ଅଟକେଇବା ପାଇଁ ଚାହିଁବି ମ୍ୟାଡ଼ାମ୍, ଏଇ ଯେଉଁ ସବୁ ହେଉଛି, ଯେମିତିକି ଆପଣ କହିଲେ ନିର୍ଭୟା କେସ୍ରେ ଯେଉଁମାନେ ମାନେ ସ୍ୱର ଉତ୍ତୋଳନ କରିଥିଲେ, ସେମାନେ ବର୍ତ୍ତମାନ ଶାସନ ଦଳରେ ଯାଇକି ଚୁପ୍ ହେଇ ବସୁଛନ୍ତି, ପାର୍ଲାମେଣ୍ଟରେ ବି ଯାହା ଆପଣ କହିଲେ। ଆଚ୍ଛା ମ୍ୟାଡ଼ାମ୍, ଏଇଥିରେ କ'ଣ ପୁରା ପଲିଟିକାଲ ଜିନିଷ ରହିଛି କି? ମାନେ ଯେଉଁମାନେ ଅଭିଯୁକ୍ତମାନେ ଏମିତି ଭାବରେ କାଣ୍ଡ ଭିଆଇଛନ୍ତି, ସେମାନେ କେଉଁ ପଲିଟିକାଲ ପାର୍ଟିର ସଦସ୍ୟ କି କାହା ପୁଅର ସାଙ୍ଗ, କେଉଁ ନେତା ମନ୍ତ୍ରୀଙ୍କ ପୁଅର ସାଙ୍ଗ, ଯେଉଁଟାକି ପଲିଟିକାଲ ପ୍ରେସର ପାଇଁ ଏ ଜିନିଷଟାକୁ ଏତେ ହାଲକା ସେ ନେଉଛନ୍ତି?
ନାଇଁ, ସେ ପର୍ଟିକୁଲାର ଲୋକଙ୍କୁ ତ ମୁଁ ଚିହ୍ନିନି, କିନ୍ତୁ ଆପଣ ଯେତେବେଳେ ବି କୌଣସି ପ୍ରକାର ଭାଇଲେନ୍ସ ହେଉଛି, କୌଣସି ପ୍ରକାରର ଶୋଷଣ ହେଉଛି, କୌଣସି ପ୍ରକାର ନିର୍ଯାତନା ହେଉଛି, କେହି କିଛି ଯେତେବେଳେ ଭୁଲଟେ କରୁଛି, ସେ ବ୍ୟକ୍ତିର ବିଚାର ତାକୁ ସେ ଭୁଲ କରିବା ପାଇଁ ବାଧ୍ୟ କରିଥାଏ। ତାର ଆଇଡ଼ିଓଲୋଜି, ତାର ବିଚାର, ଯେଉଁଟା ଆପଣ କହିଲେ ପଲିଟିକାଲ ପାର୍ଟି, ପାର୍ଟି କଥା ନାହିଁ, ଆପଣ ଗୋଟେ ବିଚାରକୁ ନେଇକି ସବୁବେଳେ ବଞ୍ଚନ୍ତି। ମଣିଷର ଗୋଟେ ବିଚାର ଥାଏ। ୟା ତ ଆପଣ ଶୋଷିତ ଜନତାଙ୍କର କଥା କହିବେ, ୟା ତ ଆପଣ ଶୋଷକ ଗୋଷ୍ଠୀଙ୍କର ସମର୍ଥକ ହିସାବରେ ରହିବେ।
ଆପଣ ଯେଉଁ ବର୍ତ୍ତମାନ ଗୋଟେ ଦୁଇଟା ପାର୍ଥକ୍ୟ କଲେ, ଗୋଟେ ଶୋଷିତ ଗୋଷ୍ଠୀ, ଶୋଷକ, ଟିକେ ଇଲାବୋରେଟ୍ କରିକି ଆମକୁ କହିବେ?
ମୁଁ ଆପଣ ଯଦି ସିମ୍ପଲ୍ ୱେରେ କହେ ଯେ ଯେଉଁମାନେ ନିର୍ଯାତିତ ଅବସ୍ଥାରେ ଅଛନ୍ତି, ସେମାନେ ହେଲେ ଶୋଷିତ, ସେମାନଙ୍କୁ ଶୋଷଣ କରାଯାଏ, ଏକ୍ସପ୍ଲୋଇଟେଡ଼ ସେକ୍ସନ୍ ବୋଲି ତାଙ୍କୁ ଆମେ କହିପାରିବା। ଆଉ ଯେଉଁମାନେ ସେ ଲୋକ ମାନେ ସଂଖ୍ୟାଗରିଷ୍ଠ ଲୋକଙ୍କୁ, ଯେମିତି ଗୋଟେ କମ୍ପାନୀ ହେଇଛି, କମ୍ପାନୀର ମାଲିକ, ସେ କମ୍ପାନୀର ଯାହା ଲାଭ ହେଉଛି, ସେ ଲାଭର ଅଂଶଟା ଯାଉଛି ମାଲିକ ପାଖକୁ, ସିଏ ହେଲା ଶୋଷକ। କାହିଁକି ନା ସେ ଲାଭର ଅଂଶ ଯଦି ଯାହା ପ୍ରାପ୍ୟ ଅଛି ଏମ୍ପ୍ଲୟିମାନଙ୍କର, ତାଙ୍କୁ ଯଦି ମିଳିବ, ତାହେଲେ ସେ ମାଲିକ କେବେ ହେଲେ କୋଟିପତି ପୁରା ହେଇଯିବନି ଏବଂ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସେ ତଳିତଳାନ୍ତ ହେଇଯିବେ ନାହିଁ। ଯେଉଁଟା ଭାରତବର୍ଷରେ ଆମେ ଦେଖୁଛେ କିଛି ବର୍ଷ ଧରିକି ସେ ଗ୍ୟାପ୍ଟା, ହାବ୍ ଆଉ ହାବ୍ ନଟ୍ସ ଭିତରେ ସେ ଯେଉଁ ଡିଫରେନ୍ସଟା, ସେଇଟା ଧୀରେ ଧୀରେ ବଢ଼ି ଚାଲିଛି। ଦେଶର 1% ଲୋକଙ୍କ ପାଖରେ ଦେଶର 60% ସମ୍ପତ୍ତି ଏବଂ ସେ ଗ୍ୟାପ୍ଟା ଆହୁରି ବଢ଼ୁଛି। ଆପଣଙ୍କୁ ଲାଗୁଛି ମୋ ବାପା ସାଇକେଲ ଚଲାଉଥିଲେ, ଏବେ ବାଇକ୍ ଚଲାଉଛନ୍ତି, କିନ୍ତୁ ଆପଣଙ୍କ ବାପାଙ୍କ ସମୟରେ ଯେ ସାଇକେଲ ଚଲାଉଥିଲେ, ସେ ଏବେ ପ୍ଲେନ୍ ଚଲାଉଛନ୍ତି। ତେଣୁ ଏଇ ଯେଉଁ ଫରକଟା, ଦରିଦ୍ର ଲୋକଟା ଆହୁରି ଦରିଦ୍ର, ଅତି ଦରିଦ୍ର, ଗରିବ ହେଇଯାଉଛି। ଭୋକିଲା ଲୋକ ମାନେ ଏମିତି କୋଟି କୋଟି ଲୋକ ଅଛନ୍ତି ଭାରତବର୍ଷରେ ଯେଉଁମାନେ ଦିଓଳି ଦିମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ସେମାନେ ହେଲେ ଶୋଷିତ। ଯେଉଁମାନେ ଆଦାନୀ, ଅମ୍ବାନୀ, ଡାଲମିଆ, ସିଙ୍ଘାନିଆ ଭଳିଆ ଲୋକ ଅଛନ୍ତି, ଯେଉଁମାନେ ପ୍ରଚାର ପ୍ରସାର କେବଳ ନିଜର କରନ୍ତି ଯେ ଆମେ ଦାନୀ, ଆମେ ଉଦାର ହୃଦୟର ଲୋକ, କିନ୍ତୁ ସେମାନେ ଘଣ୍ଟାକୁ ଶହ ଶହ କୋଟି ଟଙ୍କା ଇନକମ୍ କରନ୍ତି। ଏବଂ ଆପଣ ଆପଣଙ୍କ ଜୀବନ ଭିତରେ ଯଦି ଜୀବନ ତମାମ ଏମିତି ବୁମ୍ ଧରିକି ବି ବୁଲନ୍ତି, ଆପଣ କୋଟିଏ ଟଙ୍କା ମଧ୍ୟ ସେଭିଂ କରିପାରିବେ ନାହିଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।